ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। କଳିଙ୍ଗ ହସ୍ପିଟାଲରେ ଅତ୍ୟାଧୁନିକ ସୁବିଧା ସମ୍ବଳିତ ନୂତନ ସମ୍ପ୍ରସାରଣକୁ ଉଦ୍ଘାଟନ କଲେ ରାଜ୍ୟପାଳ ରଘୁବର ଦାସ। ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରରେ 2024-25 ଶିକ୍ଷା ବର୍ଷ ଲାଗି ବିଭିନ୍ନ ଅତ୍ୟାଧୁନିକ ବିଷୟରେ ମାର୍ଚ୍ଚ 27ରୁ ଏପ୍ରିଲ 6 ତାରିଖ ଯାଏ ଚାଲିବ ସ୍ପଟ୍ ନାମଲେଖା। ଅନଲାଇନ୍ କୋର୍ସ ପାଇଁ ଯୋଗ୍ୟ 80ଟି ବିଶ୍ୱବିଦ୍ୟାଳୟର ତାଲିକା ଘୋଷଣା କଲା ୟୁଜିସି। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ। ଆଜି ଆସିପାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଓଡ଼ିଶା ସମେତ ପାଞ୍ଚ ରାଜ୍ୟ ଉପରେ ନଜର। ଆରମ୍ଭ ହେଲା ପବିତ୍ର ରମଜାନ ମାସ। ମସଜିଦରେ ଶ୍ରଦ୍ଧାଳୁଙ୍କ ଲାଗିଲା ଗହଳି। ହୀରାକୁଦ ଅଞ୍ଚଳରେ ବ୍ୟାପୁଛି ଡାଇରିଆ। ଜଣଙ୍କର ମୃତ୍ୟୁ, 127ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଜାରି ରହିବ ପିଆଜ ରପ୍ତାନୀ ଉପରେ କଟକଣା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିଲା ପ୍ରତିବନ୍ଧକ। ବର୍ତ୍ତମାନ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୃଦ୍ଧି କରାଯାଇଛି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଭୁବନେଶ୍ୱର ଶହୀଦନଗର ଥାନାର sub inspector Priyabrata Pradhan. Drink and drive ମାମଲାରେ ଜବତ ହୋଇଥିବା ଗାଡ଼ି ଛାଡ଼ିବାକୁ ଟଙ୍କା ମାଗିଥିଲେ ଏସ୍ଆଇ। ଇତିହାସ ରଚିଲା ଅମୁଲ। ଦେଶର ଦୈନିକ ଲକ୍ଷ ଲକ୍ଷ ଲିଟର ତାଜା କ୍ଷୀର ଯୋଗାଉଥିବା ଅମୁଲ ବ୍ରାଣ୍ଡ ଏବେ ଆମେରିକାରେ ମଧ୍ୟ କାରବାର କରିବ। ଜେଲ୍ରେ କଟିବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହୋଲି। ରିମାଣ୍ଡ ବିରୋଧରେ ତତ୍କାଳ ଶୁଣାଣି ଆବେଦନକୁ କଲେ ଦିଲ୍ଲୀ ହାଇକୋର୍ଟ ଖାରଜ। ରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ ନେଇ ସୁପ୍ରିମକୋର୍ଟ ପହଞ୍ଚିଲେ କେରଳ ସରକାର। କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କ ସଚିବ ସମେତ ଚାରି ଜଣଙ୍କ ନାମରେ କଲେ ଅଭିଯୋଗ। ଆବେଦନରେ କୁହାଯାଇଛି କି ରାଷ୍ଟ୍ରପତି ଦୀର୍ଘଦିନ ହେବ ତାଙ୍କ ନିକଟରେ ପଡ଼ି ରହିଥିବା ଚାରୋଟି ବିଲ୍କୁ ମଞ୍ଜୁରୀ ଦେଉନାହାନ୍ତି। 25 ଦିନ ପରେ ବି ଅସ୍ଥିର ହିମାଚଳ ପ୍ରଦେଶ କଂଗ୍ରେସର ସ୍ଥିତି। ବିଜେପିରେ ସାମିଲ ହେଲେ ଅଯୋଗ୍ୟ ଘୋଷିତ ଛଅ ଜଣ ବିଧାୟକ। ମସ୍କୋ ଆତଙ୍କୀ ଆକ୍ରମଣରେ 150 ଟପିଲା ମୃତ୍ୟୁ ସଂଖ୍ୟା। ଶୁକ୍ରବାର ମସ୍କୋର ସପିଂ ମଲ୍ ଉପରେ ଆତଙ୍କବାଦୀ କରିଥିଲେ ଜୋରଦାର ଆକ୍ରମଣ। ଆଗାମୀ ଅଷ୍ଟ୍ରେଲିଆ ଟେଷ୍ଟ ଟୁର୍କୁ ସଫଳ କରିବା ଲକ୍ଷ୍ୟରେ ପୁରୀ ଯାଇ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କଲେ ଭାରତୀୟ ପୁରୁଷ ହକି ଦଳ। ଆଗାମୀ 29 ତାରିଖରୁ ଅଷ୍ଟ୍ରେଲିଆ ସହ ଟେଷ୍ଟ ମ୍ୟାଚ୍ ଖେଳିବ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।